ଜୟ ଜଗନ୍ନାଥ। ଏଇ ଘଟଣାଟି ପୁରୁଷୋତ୍ତମପୁରରୁ ମହେଶ୍ୱର ବାବୁ ପଠେଇଛନ୍ତି। ମହେଶ୍ୱର ବାବୁ ପୁରୁଷୋତ୍ତମପୁରରେ ରହନ୍ତି। ତାଙ୍କର ବହୁତ ଦିନ ଆଗରୁ ଇଚ୍ଛା ଥିଲା ଯେ ରଥରେ ଟିକେ କାଳିଆ ପାଖକୁ ଯିବା ପାଇଁ। ରଥକୁ ଗୋଟେ ଦିନ ଆଗରୁ ପୁରୀ ଯିବେ ବୋଲି ଭାବିଥିଲେ। ରଥ ଟିକେ ଯାଇକି ଟାଣିଥାନ୍ତେ ଆଉ କାଳିଆକୁ ମଧ୍ୟ ରଥ ଉପରେ ଦେଖିଥାନ୍ତେ। ହେଲେ କାଳିଆର ବୋଧହୁଏ ଇଚ୍ଛା ନଥିଲା। ହଠାତ୍ ଏତେ ଜୋରେ ଜ୍ୱର ହେଇଗଲା ଯେ ନିଜେ ଠିଆ ହେବା ପାଇଁ ମଧ୍ୟ ବଳ ପାଇଲା ନାହିଁ। ସେଦିନ ରାତିରେ ସିଏ ବିଛଣାରେ ଶୋଇକି କାଳିଆଙ୍କୁ କାକୁତି ମିନତି ହେଉଥାନ୍ତି, ଏ କେମିତିକା ପରୀକ୍ଷା ନେଉଛ ପ୍ରଭୁ? ମୋର ତ ଟିକେ ଇଚ୍ଛା ଥିଲା ତୁମକୁ ବଡ଼ ଦାଣ୍ଡ ଉପରେ ରଥ ଉପରେ ଦେଖିବା ପାଇଁ, ହେଲେ ଏ କ'ଣ କଲ ପ୍ରଭୁ? ଏମିତି କହି ଭ ଭ ହେଇ କାନ୍ଦିଲେ ରାତି ସାରା। ଏମିତି କାନ୍ଦୁ କାନ୍ଦୁ ଅଭିମାନରେ କାଳିଆକୁ ବହୁତ କଥା କହିଦେଉଥାନ୍ତି। ଏମିତି କାନ୍ଦୁ କାନ୍ଦୁ କେତେବେଳେ ଟିକେ ଆଖିଟା ଲାଗିଯାଇଛି ସେ ନିଜେ ମଧ୍ୟ ଜାଣିପାରିନାହାନ୍ତି। ଯେମିତିକି ରାତି 2ଟାରୁ 3ଟା ହେବ ପାଖାପାଖି ନିଦ ଲାଗିଯାଇଛି। ନିଦରୁ ଉଠିଲା ବେଳକୁ ହେଇଗଲାଣି ପ୍ରାୟ 4ଟା ହେଇଯିବ, ମାନେ ପାଖାପାଖି ଘଣ୍ଟାଟେ ହେବ ସିଏ ଶୋଇଛନ୍ତି। ତ ସକାଳକୁ ଯାହା ଦେଖନ୍ତି ସେ ନିଜେ ମଧ୍ୟ ବିଶ୍ୱାସ କରିପାରିଲେନି। ଯିଏ କାଲି ରାତିରେ ହଠାତ୍ ଏତେ ଜ୍ୱରରେ ହୋଇ ବିଛଣାରେ ପଡ଼ି ରହିଥିଲା, ସେ ଏବେ ପୁରା ସୁସ୍ଥ, ସେ ପୁଣି ବିନା ମେଡ଼ିସିନରେ। ଏ ପ୍ରଭୁ, ତମ କୃପା ନୁହେଁ ତ ଆଉ କ'ଣ? ମହେଶ୍ୱର ବାବୁ ସକାଳୁ ଉଠି ପୁରୀ ଯିବା ପାଇଁ ବହୁତ ମନ ଖୁସିରେ ବାହାରି ପଡ଼ିଲେ। ସେ ତାଙ୍କ ଆଖପାଖ ପଡ଼ୋଶୀକୁ ମଧ୍ୟ କହିଲେ, ଚାଲ ଜଗା ପାଖକୁ ଯିବା। ସେ ଗାଁରୁ ବି ପ୍ରାୟ ସାନ ବଡ଼ ସମସ୍ତେ ମିଶିକି 10 ଜଣ ହେଇଗଲେ ପୁରୀ ଯିବା ପାଇଁ। ତ ସମସ୍ତେ ରେଡ଼ି ହେଇଗଲେ। ସେମାନେ ଚିନ୍ତା କଲେ କେମିତି ଯାଇ ପୁରୀରେ ପହଞ୍ଚିବେ ରଥ ଟଣା ପୂର୍ବରୁ। ପୁରୀରେ ଯାଇ କେମିତି ଠିକ୍ ସମୟରେ ସେମାନେ ପହଞ୍ଚିବେ, ସେଥିପାଇଁ ଗୋଟେ ବୋଲେରୋଟେ ଠିକ୍ କଲେ। ତ ବୋଲେରୋରେ ସମସ୍ତେ ବସିକି ବାହାରି ପଡ଼ିଲେ। ଗାଡ଼ିରେ ବସି ସମସ୍ତେ ବାହାରୁ ଥିବା ସମୟରେ ଠିକ୍ ସେହି ସମୟରେ ଘରର ପଡ଼ିଶା ମଉସା, ସେ ଜଣେ ରଘୁଆ ମଉସା, ତାଙ୍କ ନାଁ ହେଉଛି ରଘୁଆ। ସେ ରଘୁଆ ମଉସା ସେ ଜାଣିଥିଲେ ଯେ ସକାଳୁ 4ଟାରେ ଯେତେବେଳେ ଶୁଣିଲେ, ତାଙ୍କର ବହୁତ ଇଚ୍ଛା ଥିଲା ପୁରୀ ଯିବା ପାଇଁ, କିନ୍ତୁ ତାଙ୍କର ସ୍ତ୍ରୀଙ୍କର ଦେହ ବହୁତ ଅସୁସ୍ଥ ଥିବାରୁ ସେ ଯାଇପାରିଲେନି। ତ ସିଏ କ'ଣ କରିଥିଲେ, ତୁଳସୀ ମାଳଟେ କରି ଆଣି ହାତରେ ଦେଲେ। କାହାର ନା ମହେଶ୍ୱର ବାବୁଙ୍କର। ଆଉ କହିଲେ ଥର ଥର ପାଟିରେ, ଯେହେତୁ ସେ ବୁଢ଼ା ହେଇଯାଇଥିଲେ, ତ ଥର ଥର ପାଟି ହେଇ କହିଲେ, ଆରେ ପୁଅ, ମୁଁ ତ ପୁରୀ ଯାଇପାରୁନି, ତମେମାନେ ଟିକେ ଏଇ ତୁଳସୀ ମାଳଟାକୁ ନେଇ ମୋ କାଳିଆ ପାଖକୁ ଦେଇଦେବନି? ମୁଁ ଦେଇଥିବା ଏଇ ତୁଳସୀ ମାଳକୁ କ'ଣ କାଳିଆ ଗ୍ରହଣ କରିବନି? ମହେଶ୍ୱର ବାବୁ ଏତିକି ଶୁଣିକି ସାଙ୍ଗେ ସାଙ୍ଗେ ହାତ ବଢ଼େଇ ନେଇଗଲେ ସେ ତୁଳସୀ ମାଳକୁ। ମଉସା, ତମେ ବ୍ୟସ୍ତ ହୁଅନି, ମୁଁ ଏଇ ମାଳକୁ ଯେମିତି ହଉ ଜଗା ପାଖରେ ପହଞ୍ଚେଇ ଦେବି। ତମେ ଏଇ ଶ୍ରଦ୍ଧାରେ କରିଥିବା ତୁଳସୀ ମାଳ ମୁଁ କାଳିଆ ପାଖରେ ନିଶ୍ଚିତ ପହଞ୍ଚେଇ ଦେବି। ଏହା କହି ଗାଡ଼ି ଚାଲିଲା। ଆଗକୁ ଏମିତି କିଛି ବାଟ ଯାଇଥାନ୍ତି, ଭଲରେ ଗଲେ, କିନ୍ତୁ ପୁରୀ ପହଞ୍ଚିବାକୁ ପ୍ରାୟ 10 କିଲୋମିଟର ବାକି ଅଛି, ଗାଡ଼ିଟା ହଠାତ୍ ଖରାପ ହେଇଗଲା। ଯେଉଁ ଜାଗାରେ ଗାଡ଼ିଟା ଖରାପ ହେଲା, ସେ ଜାଗାରେ ଗାଡ଼ି ସଜ କରିବା ପାଇଁ କୌଣସି ଗ୍ୟାରେଜ ନଥିଲା। କ'ଣ କରିବେ, କେମିତି ଯିବେ, ସମସ୍ତେ ଚିନ୍ତାରେ ପଡ଼ିଗଲେ। ମହେଶ୍ୱର ବାବୁ ଆଉ ରହିପାରିଲେନି, କାନ୍ଦି ପକେଇଲେ, ଆହେ ହଟିଆ ଠାକୁର, ତମକୁ ଟିକେ ଦର୍ଶନ କରିବି ବୋଲି ତମେ କାହିଁକି ଏମିତି ହଟହଟା କରୁଛ ମୋତେ? ସେ ଆଉ ବେଶୀ କିଛି ମନରେ ଠାକୁରଙ୍କୁ ଆଉ ଗାଳି କଲେନି କି ଅଭିମାନ ମଧ୍ୟ କଲେନି, କିନ୍ତୁ ଏତିକି ସେ ଭଗବାନଙ୍କୁ କହିଲେ, ପ୍ରଭୁ, ମୁଁ ଜାଣିଛି ତମେ ଯେମିତି ହେଲେ ବି ମୋତେ ସେ ଜାଗାରେ ପହଞ୍ଚେଇବ। ମୋର ଦୃଢ଼ ବିଶ୍ୱାସ ଅଛି ଯେ ତମେ ମୋତେ ନିଶ୍ଚିତ ନେଇ ପହଞ୍ଚେଇବ ସେ ବଡ଼ ଦାଣ୍ଡରେ। ତ ଏମିତି କହିକି ସେ ଆଉ କହିଲେ, ଆଉ ଏଠି ଠିଆ ହେବାନି, ଚାଲ ସମସ୍ତେ ଯେତିକି ବାଟ ପାରିବା ଆମେ ଚାଲି ଚାଲିକି ଯିବା। କିନ୍ତୁ ଚାଲି ଚାଲି ଯିବା ବେଳକୁ ତ ରଥ ଟଣା ସରିଯାଇଥିବ, ତ ଯାଇକି ଲାଭ କ'ଣ ହେବ? ରଥକୁ ମୁଁ ଯଦି ନ ଟାଣିପାରିବି, ମୋ ବହୁତ ଇଚ୍ଛା ଥିଲା ରଥ ଟାଣିବାକୁ, ଯଦି ନ ଟାଣିପାରିବି ତ ଯାଇକି ଲାଭ କ'ଣ? ଖାଲି ବଡ଼ ଦାଣ୍ଡରେ କାଳିଆକୁ ଦେଖିବାକୁ ଯିବି? କାଳିଆ, ତୁ ଯଦି ମୋ ସହିତ ଏମିତି କରିବାକୁ ଚାହୁଁଛୁ ତ ମୁଁ କେବେ ବି ସେଇଟା ସହିପାରିବିନି। ତ ଏମିତି କିଛି କହିକି କିନ୍ତୁ ସମସ୍ତେ ପାଦରେ ଚାଲିକି ଯିବା ପାଇଁ ଆରମ୍ଭ କଲେ। ସେମାନେ ଚାଲିକି ଯାଉଥିବା ବାଟରେ ବହୁତ ସାରା ଗାଡ଼ି ଆସୁଥାଏ। ସମସ୍ତଙ୍କୁ ଲିଫ୍ଟ ମାଗୁଥାନ୍ତି, ହେଲେ କେହି ଜଣେ ଲିଫ୍ଟ ଦେଉନାହାନ୍ତି। ସମସ୍ତେ ଚାଲି ଯାଉଥାନ୍ତି। କେହି ଗାଡ଼ି ବି ଅଟକେଇଲେ ଅଟକଉଥାନ୍ତି, ନହେଲେ କେହି ନ ଅଟକେଇକି ବି ସେମିତି ଚାଲି ଯାଉଥାନ୍ତି। ଏମାନେ ମନରେ ଦମ୍ଭ ବଳ ରଖିକି ସେମିତି ଚାଲି ଲାଗିଲେ। କିନ୍ତୁ କିଛି ବାଟ ଯାଇଛନ୍ତି, ସେ ସମୟରେ ଗୋଟେ ଅଟୋଟେ ଆସିଲା। ଯେଉଁ ଅଟୋଟା ଆସିକି ଆଙ୍କ ପାଖରେ ଠିଆ ହେଲା। ସେଇ ଅଟୋବାଲା ଜଣକ ମହେଶ୍ୱର ବାବୁଙ୍କୁ ପଚାରିଲେ, କୁଆଡ଼େ ଯାଉଛନ୍ତି ସବୁ? ମହେଶ୍ୱର ବାବୁ କହିଲେ, ଆମେ ସବୁ ପୁରୀ ଯାଉଛୁ। ଅଟୋବାଲା ଜଣକ କହିଲେ, ତମେ କ'ଣ ଠିକ୍ ସମୟରେ ପହଞ୍ଚି ପାରିବ ଯାଇ ପୁରୀରେ ଯଦି ଚାଲିକି ତମେ ଯାଉଛ? ମହେଶ୍ୱର ବାବୁ ମୁହଁଟା ଶୁଖେଇ ଦେଲେ ଏକଥା ଶୁଣିକି ସେ ଅଟୋବାଲା ଠାରୁ। ସେ ଅଟୋବାଲା ଜଣକ କହିଲେ, ଆସ, ମୁଁ ନେଇଯିବି ପୁରୀ, ମୁଁ ପରା ପୁରୀ ଯାଉଛି। ମହେଶ୍ୱର ବାବୁ କହିଲେ, ଆମେ ତ ଚାଲିଯିବୁ ଠିକ୍ ଅଛି, କିନ୍ତୁ ଆମେ ତ 10 ଜଣ ଅଛୁ, ଏ ତମ ଗାଡ଼ିରେ ତ ଜାଗା ହେବନି। ଅଟୋବାଲା ଜଣକ କହିଲେ, କିଏ କହିଲା ଜାଗା ହେବନି? ତମେ ତ ଥରେ ବସିକି ଦେଖ, ତାପରେ ଜାଣିବ ସମସ୍ତେ ଧରୁଛ କି ନାହିଁ ଏ ଗାଡ଼ିରେ। ତ ସେମାନେ କିଛି ଭାବିବା ପୂର୍ବରୁ ସେ ଗାଡ଼ିରେ ଜଣେ ପରେ ଜଣେ ସମସ୍ତେ ସେଠି ଆରାମସେ ବସିଗଲେ, ଆଉ ସମସ୍ତଙ୍କୁ ମଧ୍ୟ ସେ ଜାଗାରେ ଗାଡ଼ିରେ ଜାଗା ହେଇଗଲା। କିନ୍ତୁ ଏହି ସମୟରେ ରଘୁଆ ମଉସା ଦେଇଥିବା ସେଇ ତୁଳସୀ ମାଳ ବ୍ୟାଗଟା ବାହାରେ ରହିଯାଇଛି। ସମସ୍ତେ ଅଟୋ ଭିତରେ ବସିଗଲେ, କିନ୍ତୁ କାହାରି ନଜର ନାହିଁ ସେ ବ୍ୟାଗ ଉପରେ। ସେ ଅଟୋବାଲା ଜଣକ କହିଲେ, ସେ ବ୍ୟାଗଟା ବାହାରେ ରହିଗଲା, ତମେ ବ୍ୟାଗଟା କ'ଣ ଭିତରକୁ ଆଣିବନି? ତ ସାଙ୍ଗେ ସାଙ୍ଗେ କ'ଣ ହେଲା ନା, ବ୍ୟାଗଟା ଜଣେ ନେଇକି ଭିତରକୁ ଆଣିଲା। ତ ଅଟୋବାଲା କହିଲେ, ସେ ବ୍ୟାଗଟା ମୋତେ ଦେଇଦିଅ, ସେ ବ୍ୟାଗ ମୁଁ ଆଗରେ ରଖିଦେଉଛି। ସେ ବ୍ୟାଗଟିକୁ ଆଣି ଆଗପଟେ ରଖିଲେ ଆଉ ଷ୍ଟାର୍ଟ କଲେ ଗାଡ଼ି ପୁରୀକୁ ଯିବା ପାଇଁ। ତ କିଛି ବାଟ ଏମିତି ଗଲା ପରେ ମହେଶ୍ୱର ବାବୁ ଅଟୋବାଲାକୁ ପଚାରିଲେ, ତମ ଘର କେଉଁଠି? ସେ ଅଟୋବାଲା ଜଣକ କହିଲେ, ମୋ ଘର ହେଉଛି ପୁରୁଷୋତ୍ତମପୁର। ନା, ମୁଁ ତ କେବେ ତୁମକୁ ଆମ ଗାଁରେ ଦେଖିନି, ଆମର ବି ତ ପୁରୁଷୋତ୍ତମପୁର। ନା, ମୁଁ ତୁମକୁ କିନ୍ତୁ ଦେଖିଛି। ନା, ତମେ କେମିତି ଆସିଲ? ମୁଁ ପରା ତମ ପଛରେ ଆସୁଥିଲି। ନା, ହଉ ଠିକ୍ ଅଛି। ଏମିତି ବହୁତ ସାରା ଇଆଡ଼ୁ ସିଆଡ଼ୁ କଥା ହଉ ହଉ କେତେବେଳେ ପୁରୀରେ ଯାଇ ଗାଡ଼ି ଲାଗିଗଲା ସେ କଥା ବି ଜଣାପଡ଼ିଲାନି। ସମସ୍ତେ ଅଟୋରୁ ଓହ୍ଲେଇ ଆସିଲେ। ସେ ଅଟୋବାଲାକୁ ପଇସା ଦେବାକୁ କାହାରି ବି ମନେ ନାହିଁ। ଯେତେବେଳେ ବଡ଼ ଦାଣ୍ଡରେ ଯିଏ ପହଞ୍ଚିଯାଏ ତାକୁ ବା ଆଉ କ'ଣ ଜଣାପଡ଼ିବ, କାହାକୁ ପଇସା ଦେଲା ବା କ'ଣ ହେଲା, କିଏ ଅଛି କିଏ ନାହିଁ କିଛି ବି ଜଣାପଡ଼େନି। ତ ସେମିତି ତାଙ୍କର ବି ମନେ ନାହିଁ ଯେ ଅଟୋବାଲାକୁ ପଇସା ଦେଇଛନ୍ତି ନା ନାହିଁ। ତ ମନେ ପଡ଼ିଗଲା ହଠାତ୍ ଅଟୋବାଲାକୁ ପଇସା ଦିଆହେଇନି କି ସେ ଗାଡ଼ିରୁ ତୁଳସୀ ମାଳାର ବ୍ୟାଗ୍ ବି ଆଣିବାକୁ ମନେ ନାହିଁ। ଯେତେବେଳେ ବୁଲିକି ପଛକୁ ଦେଖନ୍ତି ତ ନା ସେ ଅଟୋ ଅଛି, ନା ସେ ଅଟୋବାଲା, ନା ସେ ବ୍ୟାଗ୍, କିଛି ବି ନାହିଁ। ଏମାନେ କ'ଣ କରିବେ କିଛି ବି ବୁଝିପାରିଲେନି। କିଛି ଜଣଙ୍କୁ ମଧ୍ୟ ପଚାରିଲେ, ସେ ଅଟୋକୁ ଦେଖିଛ କି ଭାଇ? କିନ୍ତୁ କେହି ବି କିଛି ଉତ୍ତର ଦେଇପାରିଲେନି। ଆଉ ବେଶୀ ଖୋଜାଖୋଜି ନକରି କାଳିଆ ପାଖକୁ ଚାଲିଲେ। କାଳିଆ ପାଖକୁ ଗଲେ ସତ, କିନ୍ତୁ ରଘୁଆ ମଉସା ଦେଇଥିବା ଯେଉଁ ତୁଳସୀ ମାଳ ସେଇଟା ତାଙ୍କ ପାଖରେ ପହଞ୍ଚି ପାରିଲାନି ବୋଲି ଏମାନଙ୍କର ମହେଶ୍ୱର ବାବୁଙ୍କର ବହୁତ ମନ ଦୁଃଖ ହେଲା। ମହେଶ୍ୱର ବାବୁ ମନେ ମନେ କହୁଥାନ୍ତି, ଆରେ କାଳିଆ, ସେ ମଉସା ଏତେ ଶ୍ରଦ୍ଧାରେ ସେ ମାଳଟେ କରିଥିଲେ ତୋତେ ଦେବା ପାଇଁ, କିନ୍ତୁ ମୁଁ ସେ ମାଳଟି ତୋ ପାଖରେ ପହଞ୍ଚେଇ ପାରିଲି ନାହିଁ। ଯଦି ମଉସା ମୋତେ ଗଲେ ପଚାରିବେ ମୋ ପୁଅକୁ ମାଳଟି ଦେଲୁ ବୋଲି, ମୁଁ କି ଉତ୍ତର ଦେବି କାଳିଆ? ମୁଁ ଏ ତ ମୋର ଭୁଲ ହେଇଗଲା, ମୁଁ ସେ ବ୍ୟାଗଟାକୁ ମନେ କରିପାରିଲିନି ଆଣିବା ପାଇଁ। ପ୍ରଭୁ, ଏହାର ଭୁଲର ପ୍ରାୟଶ୍ଚିତ କେମିତି କରିବି ସେ ପ୍ରାୟଶ୍ଚିତ ବି ମୋତେ ଜଣା ନାହିଁ। ପ୍ରଭୁ, ମୋର ଭୁଲ ଥିଲେ ମୋତେ କ୍ଷମା କରିବ। ଏମିତି କହିଲେ ଆଉ ନିଜ ଗାଲକୁ ନିଜେ ଚାପୁଡ଼ା ମାରିକି ପ୍ରଭୁଙ୍କୁ ଦେଖା କରିବାକୁ ଆଗେଇଲେ। ଆଉ ବେଶୀ କୁଆଡ଼େ ଖୋଜାଖୋଜି ନକରି କାଳିଆ ପାଖକୁ ଚାଲିଲେ। ହେଲେ ସେଠି ତ ଲକ୍ଷ ଲକ୍ଷ ଭକ୍ତ, କ'ଣ କାଳିଆକୁ ଦେଖି ହେଉଛି? ସେ ଲକ୍ଷ ଲକ୍ଷ ଭକ୍ତ ଭିତରେ କାଳିଆ ମୁହଁ କ'ଣ ଦୁଶିବ? ବାସ୍ ଖାଲି ହରିବୋଲ ହୁଳହୁଳି ଘଣ୍ଟନାଦରେ ବଡ଼ଦାଣ୍ଡ ପୁରି ଉଠୁଛି ସତେ ଯେମିତି। କାଳିଆର ସେତେବେଳେ ପହଣ୍ଡି ଚାଲିଥାଏ। ଏତେ ଲୋକ ଭିତରେ ତ ଦେଖି ହେଉନି, କ'ଣ କରିବେ? ହେଲେ କାଳିଆକୁ ତ ଦେଖିବାକୁ ସମସ୍ତଙ୍କର ଇଚ୍ଛା। ହେଲେ ସେ କ'ଣ କରିବେ ନା, ସେତେବେଳେ ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଆସ ମୋବାଇଲରେ ଆମେ ଲାଇଭ୍ ଦେଖିନେବା, ଲାଇଭ୍ ତ ଚାଲିଛି, ଲାଇଭ୍ରେ ଦେଖିନେବା, ଆମେ ସାମ୍ନାରେ ତ ଦେଖିପାରୁନି, ଯେତେବେଳେ ପ୍ରଭୁ ରଥ ଉପରକୁ ଉଠିବେ ସେତେବେଳେ ଆଖିରେ ଦେଖିନେବା, କିନ୍ତୁ ଏବେ ଆସ ମୋବାଇଲରେ ଲାଇଭ୍ ଦେଖିନେବା। ଆଉ ମୋବାଇଲରେ ଯେତେବେଳେ ଲାଇଭ୍ ଅନ୍ କଲେ ଆଉ ସେତେବେଳେ ଯାହା ଦେଖିଲେ ତାହା କେବେ ବି ବିଶ୍ୱାସ କରିହେବନି। ସେ ରଘୁଆ ମଉସା ଦେଇଥିବା ତୁଳସୀ ମାଳଟି କାଳିଆ ପାଖରେ ଯାଇ କେମିତି ପହଞ୍ଚିଲା? ସେ ବ୍ୟାଗ୍ ତ ଆମ ପାଖରୁ ହଜି ଯାଇଥିଲା, କିନ୍ତୁ ରଘୁଆ ମଉସା ଯେମିତି ମାଳଟି ଗୁନ୍ଥିଥିଲେ ସେଇ ମାଳଟି ଯାଇ କାଳିଆ ପାଖରେ ଥିଲା। ଏହା ଦେଖିକି ସମସ୍ତଙ୍କର ଲୁହ ଟାଙ୍କୁରି ଉଠିଥିଲା ଆଉ ଜୟ ଜୟକାର କରିକି ପ୍ରଭୁଙ୍କୁ ଧନ୍ୟବାଦ ଦେଇଥିଲେ। ପ୍ରଭୁ, ଯିଏ 700 କୋଶ ବାଟରୁ ଭକ୍ତର ଡାକ ଶୁଣିପାରେ, ସିଏ ଏ ବ୍ୟାଗରୁ ତୁଳସୀ ମାଳଟା ନେଇକି ନିଜେ ଲଗେଇବାଟା କିଛି ଅସମ୍ଭବ କଥା ନୁହେଁ ପ୍ରଭୁ। ସବୁ କିଛି ତମ ଦେହରୁ ହିଁ ହେଉଛି ପ୍ରଭୁ। ଆଉ ଆମକୁ ଯିଏ ଅଟୋରେ ଆଣି ଛାଡ଼ିଲା, ରାସ୍ତାରେ ଏତେ ସାରା ଗାଡ଼ି ଯାଉଥିଲା, ଆମକୁ କେହି ଲିଫ୍ଟ ଦେଲେନି, ଆଉ କେବଳ ଜଣେ ହିଁ ଆସିଲା ଅଟୋବାଲା କେବଳ ଆମକୁ ଲିଫ୍ଟ ଦେବା ପାଇଁ, ଯାହାକି ଆମକୁ ଆଣି ଛାଡ଼ି ଦେଇ ଚାଲିଗଲା, କିନ୍ତୁ ଆମେ ତାକୁ ଆଉ ଦେଖିପାରିଲୁନି। ପ୍ରଭୁ, ସେ ତମେ ନ ହେଇଥିବ ତ ଆଉ କିଏ ହେଇଥାଇପାରେ? ଆହେ ମହାପ୍ରଭୁ, ତମର ଏ କି କୃପା! ମୁଁ ଆସିବାକୁ ଇଚ୍ଛା ଥିଲା ବୋଲି ତମେ ନିଜେ ରୂପ ବଦଳାଇ ଚାଲି ଆସିଲ ମୋତେ ପୁରୀରେ ଛାଡ଼ିବା ପାଇଁ, ଆଉ ଛାଡ଼ି ଦେଇ ମଧ୍ୟ ତମେ ଉଭାନ କୁଆଡ଼େ ହେଇଗଲ। ଏ ଅଧମ ମଧ୍ୟ ତମକୁ ଚିହ୍ନି ପାରିଲାନି କି ଜାଣିପାରିଲାନି ପ୍ରଭୁ। ଯଦି ଏଇ ଅଧମ ଦ୍ୱାରା କିଛି ଭୁଲ ହେଇଯାଇଥାଏ କ୍ଷମା କରିଦେବ ପ୍ରଭୁ। ମହେଶ୍ୱର ବାବୁ ଏମିତି କହିକି ବହୁତ କାନ୍ଦିଲେ, ବହୁତ କାନ୍ଦିଲେ କାଳିଆ ଆଗରେ, ଆଉ ନିଜକୁ ବହୁତ ଧନ୍ୟ ମନେ କଲେ, ଯାହାକି କାଳିଆକୁ ସେ କିଛି ରୂପରେ ଦେଖିପାରିଲେ। ପ୍ରଭୁଙ୍କର ଏମିତି କୃପା ସବୁବେଳେ ଲାଗି ରହିଥାଉ, ଜଗତ ଉପରେ ସବୁବେଳେ କୃପା ରହିଥାଉ। ଯଦି ଆପଣଙ୍କର ବି କିଛି ମହାପ୍ରଭୁଙ୍କୁ ନେଇ ଏମିତି ଅନୁଭୂତି ଅଛି, ତାହେଲେ ମୋତେ ଏଇ ମେଲ୍ ଆଇଡ଼ିରେ, ଯେଉଁ ସ୍କ୍ରିନ୍ ଉପରେ ଦେଖାଯାଉଥିବା ମେଲ୍ ଆଇଡ଼ିରେ ମୋତେ ମେସେଜ୍ କରିପାରିବେ। ମୁଁ ଆପଣଙ୍କ ଅନୁଭୂତିକୁ ନେଇ ପୁଣି ନୂଆ ଭିଡ଼ିଓରେ ଦେଖାହେବି। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ, ଆପଣଙ୍କ ପରିବାରକୁ ସଦାବେଳେ ସର୍ବଦା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।